ଖାଦ୍ୟ ଅନ୍ୱେଷଣରେ ଗାଁକୁ ଆସି କୂଅରେ ଖସିପଡ଼ିଥିବା ହାତୀ ଉଦ୍ଧାର। କେନ୍ଦୁଝର ସଦର ରେଞ୍ଜର ବନାଯୋଡ଼ି ଗାଁର ଘଟଣା। ଉଦ୍ଧାର ପରେ ଉତ୍ତ୍ୟକ୍ତ ଦନ୍ତା ସାହିକୁ ପଶି 3 ଜଣଙ୍କୁ କଲା ଆକ୍ରମଣ, ଭାଙ୍ଗିଲା ଘର ଓ ବାଇକ୍। ଆଜି ଶ୍ରୀଜୀଉଙ୍କ ବନକଲାଗି ନୀତି। ଭୋଗମଣ୍ଡପ ସରିବା ପରେ 4 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। ସନ୍ଧ୍ୟା 6ରୁ ରାତି 10ଟା ପର୍ଯ୍ୟନ୍ତ ବନ୍ଦ ରହିବ ଦର୍ଶନ। ରାଜ୍ୟସଭା ନିର୍ବାଚନ ପାଇଁ ଆଜି ନାମାଙ୍କନର ଶେଷ ତାରିଖ। ଓଡ଼ିଶାରୁ 4 ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବେ 5 ଜଣ। ଚତୁର୍ଥ ଆସନ ପାଇଁ ଦିଲ୍ଲୀପ ରାୟଙ୍କ ଏଣ୍ଟ୍ରି ପରେ ଲଢ଼େଇ ଜୋରଦାର ହେବା ଚର୍ଚ୍ଚା। ଆସନ୍ତାକାଲି ପ୍ରାର୍ଥୀପତ୍ର ଯାଞ୍ଚ, 16ରେ ପଡ଼ିବ ଭୋଟ। ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ, ଆକାଶରେ ମିସାଇଲ ଗର୍ଜନ, ତୁହାକୁ ତୁହା ଡ୍ରୋନ୍ ଆକ୍ରମଣ। ଇସ୍ରାଏଲ ଓ ଆମେରିକାର ମିଳିତ ଆକ୍ରମଣରେ ଥରି ଉଠୁଛି ତେହରାନ। ସେପଟେ ଇରାନର ପାଲଟା ଆକ୍ରମଣରେ ମଧ୍ୟପ୍ରାଚ୍ୟରେ ହାହାକାର। ମୃତ୍ୟୁ ସଂଖ୍ୟା ଛୁଇଁଲା 1000, ଆହତଙ୍କ ସଂଖ୍ୟା ଟପିଲା 5000। ବିହାର ରାଜନୀତିରେ ବଡ଼ ହଲଚଲ। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ରାଜ୍ୟସଭା ଯିବା ଏକ ପ୍ରକାର ସ୍ପଷ୍ଟ। ଜେଡିୟୁ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ନୀତିଶଙ୍କ ପୁଅ ନିଶାନ୍ତ ହୋଇପାରନ୍ତି ଉପମୁଖ୍ୟମନ୍ତ୍ରୀ। ବିଜେପି ହାତକୁ ଯାଇପାରେ ମୁଖ୍ୟମନ୍ତ୍ରୀ ଆସନ। ହୋଲିରେ ରକ୍ତରଞ୍ଜିତ ହେଲା ଢେଙ୍କାନାଳ ଜିଲ୍ଲାର ସରାଙ୍ଗ ଗାଁ। ପଡ଼ୋଶୀ ସହ ସାମାନ୍ୟ ବଚସାରୁ ସଂଘବଦ୍ଧ ଆକ୍ରମଣ ସହ ଛୁରାମାଡ଼। ବାପାର ମୃତ୍ୟୁ, ଗୁରୁତର ମା ଓ ପୁଅ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ତଦନ୍ତ ଜାରି ରଖିଛି ପୁଲିସ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସନ୍ଧ୍ୟାରେ ବାୟୁସେନାର ସ୍ୱତନ୍ତ୍ର ବିମାନରେ ପହଞ୍ଚିବେ ଭୁବନେଶ୍ୱର। ଆସନ୍ତାକାଲି କଟକ ଓ ମୁଣ୍ଡଳିସ୍ଥିତ ସିଆଇଏସ୍ଏଫ୍ର ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ହେବେ ସାମିଲ। ଜଟଣୀ ଓ ଭୁବନେଶ୍ୱରର କାର୍ଯ୍ୟକ୍ରମରେ ସାମିଲ ହେବେ। ଭୋଟ ଦେଉଛି ନେପାଳ। ଜେନ୍ଜି ଆନ୍ଦୋଳନ ପରେ ନୂଆ ସରକାର ବାଛିବେ ପ୍ରାୟ 2 କୋଟି ଭୋଟର। 165 ଆସନ ପାଇଁ କେପି ଶର୍ମା ଓଲି, ବାଲେନ୍ଦ୍ର ଶାହ ଏବଂ ଶେର ବାହାଦୁର ଦେଉବାଙ୍କ ଦଳ ଭିତରେ ଲଢ଼େଇ। ଟି20 ବିଶ୍ୱକପ୍ରେ ଆଜି ମହାମୁକାବିଲା। ଦ୍ୱିତୀୟ ସେମିଫାଇନାଲ ମୁହାଁମୁହିଁ ହେବେ ଇଣ୍ଡିଆ ଇଂଲଣ୍ଡ। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ସନ୍ଧ୍ୟା 7ଟାରେ ହାଇ ଭୋଲ୍ଟେଜ୍ ଟକ୍କର। ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇବେ ସୂର୍ଯ୍ୟସେନା। ହୋଲିରେ ଭୁବନେଶ୍ୱରରେ ଜମିଲା ଆମିଷ ବେପାର। ମନ ଖୋଲି ଆମିଷ ଖାଇଲେ ରାଜଧାନୀ ବାସିନ୍ଦା। 8 କୋଟି 41 ଲକ୍ଷ ଟଙ୍କାର ହେଲା ବ୍ୟବସାୟ। ସର୍ବାଧିକ ଖାସି ମାଂସ ଓ ଚିକେନ ଖାଇଲେ ଲୋକେ। ବେପାରକୁ ନେଇ ଖୁସି ବ୍ୟବସାୟୀ।